ଖରାପ ହେଲେ ମୋର ହବ। ମୋ ବିଷୟରେ କାହାର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
କଣ କହିଲ? ମୋର ଦରକାର ନାହିଁ? ମୁଁ ତମ ସ୍ତ୍ରୀ, ତମ ଭଲ ମନ୍ଦ ବୁଝିବା ମୋ ଦାୟିତ୍ୱ।
ସ୍ତ୍ରୀ, I mean ପତ୍ନୀ। ପତ୍ନୀ ତାକୁ କୁହାଯାଏ ମୋହିନୀ ମ୍ୟାଡାମ, ସେ ପତିକୁ ପତନରୁ ଉଦ୍ଧାର କରେ। ହେଲେ ତମେ ତ ମତେ ସ୍ୱର୍ଗପୁର ମତେ ପଠେଇଛ, ବ୍ୟବସ୍ଥା କରୁଛ।
କାହିଁକି ତମେ ମତେ ବାରମ୍ବାର ଅପମାନିତ କରୁଛ?
ନୁହେଁ ତ ଆଉ କଣ? ଶୁଣ, ଶାସ୍ତ୍ର କୁହେ ଅସତୀ ନାରୀକୁ ସ୍ତ୍ରୀର ସ୍ଥାନ ଦେଲେ, ଅସତୀ ନାରୀକୁ ସ୍ତ୍ରୀକୁ ବ୍ୟବହାର କଲେ ପୁରୁଷ ପୁରୁଷାର୍ଥ ହୁଏ, ଅଳ୍ପ ହୁଏ, ଆଉ ପୁରୁଷ ନର୍କଗାମୀକୁ ଯାଏ।
କାହିଁକି ମତେ ଅପମାନିତ କରୁଛ? ଆଉ କି ପ୍ରକାର ଯନ୍ତ୍ରଣା ଦେଲେ ତମ ମନ ଶାନ୍ତି ହବ? ସିଧା ସିଧା କହିଦଉନ, କଣ ଚାହୁଁଛ ତମେ?
ତମେ ମୋଠାରୁ ଦୂରେଇ ପାରିବ? I mean, ମତେ ଛାଡ଼ପତ୍ର ଦେଇପାରିବ?
କାହିଁକି?
ତମ ଛାଇ ପଡ଼ିଲେ ତମ ଛାଇ ପଡ଼ିଲେ ମୋ ଚାରିପାଖର ପୃଥିବୀ ସୂର୍ଯ୍ୟ ପରାଗରେ ଅନ୍ଧକାର ହେଇଯାଉଛି।
ମୋର ଦୋଷ କଣ?
ତମକୁ ଦେଖିଲେ ମତେ ଲାଗୁଛି ମୋ ଚତୁଃପାର୍ଶ୍ୱର କାଳ ବୈଶାଖୀ ତାଣ୍ଡବ କରୁଛି। ମୋ ଅତୀତ, ମୋ ବର୍ତ୍ତମାନ, ମୋ ଭବିଷ୍ୟତ ମତେ ଚିତ୍କାର କରି କହୁଛି, "ଏ ଇନ୍ସପେକ୍ଟର ଶ୍ୟାମ, ତୁ ଗୋଟେ ଚନ୍ଦ୍ରସେନା।"
ମୁଁ ବି କହୁଛି, ତମେ ପୁରୁଷ ନୁହଁ। ପ୍ରକୃତ ପୁରୁଷର କୌଣସି ଲକ୍ଷଣ ତମ ପାଖରେ ନାହିଁ।
କଣ କହିଲ? ମୁଁ ପୁରୁଷ ନୁହଁ?
ନା।
ତମେ ଏକଥା କହିପାରିଲ?
ହଁ, ମୁଁ କହୁଛି।
ଆରେ!
କାହିଁକି ନା ସନ୍ଦେହ କରିବା ନାରୀର ପ୍ରକୃତି, ପୁରୁଷର ନୁହଁ।
କଣ କହିଲ? ମୁଁ ଚନ୍ଦ୍ରସେନା? ତମେ ମତେ ଆକ୍ଷେପ କରୁଛ? ତମର ଏତେ ସାହସ, ଏତେ ସାହସ! ଶୁଣ, ଯଦି ମୁଁ ଚନ୍ଦ୍ରସେନା, ତାହେଲେ ତମେ କିଏ? ତମେ ଗୋଟେ ସତୀ ସାବିତ୍ରୀ। ଆରେ, ଯୋଉ ଝିଅ ବିବାହ ପୂର୍ବରୁ ଜଣକୁ ମନ ଦେଇପାରେ, ଯୋଉ ଝିଅ ବ୍ରାହ୍ମଣ ଘରେ ଜନ୍ମ ହେଇ ମୁସଲମାନକୁ ପ୍ରେମ କରେ, ଗୋଟେ ଗୁଣ୍ଡା ବଦମାସକୁ ସେ ପ୍ରେମ କରେ, ସେ କଣ ସତୀ ସାବିତ୍ରୀ? ସେ କଣ ପଞ୍ଚସତୀରୁ ଜଣେ? ଶୁଣ, ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ ତମେ। ଆରେ, ତୁମ ପରି ସତୀ ସାବିତ୍ରୀ ସ୍ୱାମୀ ମୋର ପୂଜା ପାଇବା ଦରକାର ନାହିଁ। ବାହାରି ଯାଅ, ବାହାରି ଯାଅ ତମେ।
ମତେ ବିଶ୍ୱାସ କର, ମୁଁ ସେମିତି ଝିଅ ନୁହେଁ ତମେ ଯାହା ଭାବୁଛ। ମୁଁ ସେମିତି କିଛି ଭୁଲ କରିନି ଯୋଉଥିପାଇଁ କି ମୁଁ ତମ ସ୍ତ୍ରୀ ହେଇପାରିବିନି। ମୁଁ କଳଙ୍କିନୀ ନୁହେଁ, ନୁହେଁ।
ଅଗ୍ନି ପରୀକ୍ଷା ଦେଇପାରିବ? ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ଅଗ୍ନିକୁ ଶ୍ୱାସ ଦେଇ ପ୍ରମାଣ କରିପାରିବ ତମେ ଜଣେ ନିଷ୍କଳଙ୍କ? ଯେ ଗୁଣ୍ଡା ବଦମାସ ଭଲ ପାଏ, ଗୋଟେ ପଶୁ ଭଲ ପାଏ, ତମେ ସେ ତା ପଶୁତ୍ୱ ଶିକାର ହେଇଥିବ ନିଶ୍ଚୟ।
ଦୟା କର ମତେ।
ବାହାରି ଯାଅ।
ସେମିତି କୁହନି।
ତମର ସେ ପ୍ରେମିକ କୋଉ କେଦାର ଗୌର ନାୟକ କି? ବାହାରି ଯାଅ, ସେ ଗୋଟେ ଗୁଣ୍ଡା ବଦମାସ ଅମଣିଷ ପଶୁ। ଆଉ ମୁଁ ଆଉଥରେ କହୁଛି, ତମେ ସେ ପଶୁତ୍ୱ ନିଶ୍ଚୟ ଶିକାର ହେଇଥିବ। ବାହାରି ଯାଅ।
ମୁଁ ଯିବିନି।
ବାହାରି ଯାଅ।
ମୁଁ ଯିବିନି।
ତମେ ଅଳ୍ପ ଯିବ। ତମେ ନଗଲେ ମୁଁ ମରିଯିବି, କିନ୍ତୁ ମୁଁ ମରିବା ପୂର୍ବରୁ ତମକୁ ମାରୁ ମାରୁ ମାରିଦେବି।
ଶ୍ୟାମ ବାବୁ, ତମେ ମଣିଷ ନା ପଶୁ? ଆରେ, କାହିଁକି ମୋ ଭଉଣୀକି ମାରୁଛନ୍ତି? ଆରେ, ସ୍ୱାମୀ ହେଇ ନିଜ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ମଣିଷ ନା ଶୈତାନ?
ଭଉଣୀ? ଇଏ ତମ ଭଉଣୀ ଆଉ ତମେ ତାର ଭାଇ? ତମେ ତାର ଭାଇ ନା ଭଉଣୀକୁ ଭଡ଼ା ଲଗେଇ ଟଙ୍କା ଇନକମ୍ କରୁଥିବା ଗୋଟେ ଦଲାଲ?
ଶ୍ୟାମ ବାବୁ!
ତୋର ଏତେ ସାହସ ହେଲା କେମିତି?
ମୋହିନୀ!
ମୋ ଘରେ ମୋ ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲ କେମିତି?
ଏ କଥା ମତେ ତୁ କହୁଛୁ ମୋହିନୀ? ଆରେ, ତୁ ମତେ ଏ କଥା କହୁଛୁ? ଆରେ, କାହାକୁ ତୁ ସ୍ୱାମୀ ବୋଲି କହୁଛୁ?
ବୁଲା କୁକୁର ଭଳି ତୋତେ ବାଡ଼ଉଥିଲା, ତୁ ତାକୁ ସ୍ୱାମୀ ବୋଲି କହୁଛୁ?
ତୁ କଣ ଜାଣିନୁ, ସ୍ତ୍ରୀ ମାନଙ୍କୁ ମାଡ଼ ମାରିବା ସ୍ୱାମୀ ମାନଙ୍କର ସାମାଜିକ ଅଧିକାର?
ହେଲେ ମୋ ଭଉଣୀକି ମାରିବାକୁ ତାକୁ ଅଧିକାର ଦେଇଛି କିଏ?
ତୁ ପୁରା ଦେଇଛୁ। ପୋଲିସ ଅଫିସର ବର, ମୋଟା ଦରମା। କଣ କହୁଥିଲୁ ମୋହିନୀ? ତୋ ବର ପୋଲିସ, ନୀତି ଖାଇବୁ ଇଲିସି। ମୁଁ ତ ମାଡ଼ ଖାଉଛି, ତୋ ଦେହରେ କାହିଁକି ଯାଉନି?
ଭୁଲ ହେଇଯାଇଛି ମୋର, ମୋର ଭୁଲ ହେଇଯାଇଛି। ତୁ ମତେ କ୍ଷମା କରିଦେ ମୋହିନୀ, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ। ଶ୍ୟାମବାବୁ, ମୋ ଭଉଣୀ ଯଦି କିଛି ଭୁଲ କରିଛି, ମୁଁ ସେଥିପାଇଁ ଭୁଲ ମାଗୁଛି। ପାରୁଛନ୍ତି ଯଦି ଆପଣ ମତେ ମାରନ୍ତୁ।
ମୋ ହାତ ଛାଡ଼। ମୋ ଅଫିସ ଯାଉଛି। ମୋ ଅଫିସ ଗଲା ବେଳକୁ ତମେ ଯେମିତି ତମ ଭଉଣୀକୁ ସାଙ୍ଗରେ ଧରି ଏଠୁ ଚାଲି ଯାଇଥିବ, ଆଉ ତା ନହେଲେ
ଶ୍ୟାମବାବୁ, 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 ମୋ କଥା ଶୁଣନ୍ତୁ। ଶ୍ୟାମବାବୁ, ଶୁଣନ୍ତୁ ମୋ କଥା। ଶ୍ୟାମବାବୁ, ମୋ କଥା ଶୁଣିଯାଆନ୍ତୁ। ଆରେ କହିଯାଆନ୍ତୁ, ମୋ ଭଉଣୀର ଭୁଲ କଣ, ତାର ଦୋଷ କଣ? ଏଇ ମୋ ଭଉଣୀ ଯଦି ଭୁଲ କରିଛି ଶ୍ୟାମବାବୁ, ମୁଁ ଗାଲ ଚାପୁଡ଼ା ଖାଇଯାଉଛି। ଶ୍ୟାମବାବୁ, ମୁଁ କାନ ଧରି ଉଠୁ ବସ ହଉଛି। ମୋ ଭଉଣୀকে ଘରୁ ବାହାର କରିଦେବା କଥା କୁହନ୍ତୁନି ଶ୍ୟାମବାବୁ, ମୋ ଭଉଣୀକେ ଘରୁ ବାହାର କରିଦେବା କଥା କୁହନ୍ତୁନି।
କାହାକୁ କହୁଛୁ ଲୋ ଭାଇ? ପଥର ଦେବତା ମଣିଷର ଡାକ ଶୁଣନ୍ତି ସିନା, ହେଲେ ପଥର ହୃଦୟର ମଣିଷ ଶୁଣନ୍ତିନି। ମୋ ସ୍ୱାମୀ ମଣିଷ ନୁହନ୍ତି ଲୋ, ମଣିଷ ନୁହନ୍ତି।
ଏ ମୋହିନୀ, ଏ ମୋହିନୀ, ଆମେ ଏମିତି କେମିତି ହେଲା? ଶ୍ୟାମବାବୁ ଏମିତି ବଦଳିଗଲେ କାହିଁକି? ତତେ ଘୃଣା କରୁଛନ୍ତି କାହିଁକି?
ଏ ଘୃଣା କେବଳ ଶ୍ୟାମଙ୍କର ନୁହେଁ, ଏ ଘୃଣା ହଉଛି ପୁରୁଷ ଶବ୍ଦ ସୃଷ୍ଟି ଆରମ୍ଭରୁ। ଏ ତ୍ୟାଗ, ଏ ଯନ୍ତ୍ରଣା ଆଜିର ନୁହେଁ, ସେଇ ଦିନରୁ ଯୋଉଦିନ ସେ ଅମଣିଷ ହାଇଦର ଆମ ଘରକୁ ଆସିଥିଲା।
ଓ, ବୁଝିଲି। ଏ ମୋହିନୀ, ଗୋଟେ କଥା କହିବି? ସେ ହାଇଦରଟା ନା ଭଲ ପିଲା ଥିଲା।
ମୋ ସ୍ୱାମୀ ଭଲ, ପୋଲିସ ଅଫିସର ବର, ମୋଟା ଦରମା। ସ୍ୱାମୀ ମୋର ପୋଲିସ, ନୀତି ଖାଇବେ ଏ ହାଇଦରଟା ଗୋଟେ ଗୁଣ୍ଡା।
ତା ଭିତରେ ହୃଦୟ ଥିଲା।
ସେ ମଣିଷ ମାରୁଥିଲା।
ପରିସ୍ଥିତିରେ ପଡ଼ି ତା ବାପାକୁ ବଞ୍ଚିବା ପାଇଁ ସେ ମଣିଷ ମାରିଛି।
କୋଉଠି ଥିଲା ଲୋ ତୋର ଏ ଦରଦ?
ମୁଁ ଜାଣିନଥିଲି ଏ ବାବୁଟା।
ସେ ଖାଲି ମୋ ପିଠିକି, ଗାଲକୁ, ବେକକୁ ମାରି ନାହାନ୍ତି ଲୋ ଭାଇ, ମୋ ନାରୀ ପଡ଼ିଆକୁ ସେ ଏମିତି ଗୋଇଠା ମାରିଛନ୍ତି ଯେ, ତୁ ଜାଣିଛୁ ଭାଇ, ବାହାଘର 2 ମାସ ହେଇଗଲାଣି, ସେ ମୋ ସ୍ୱାମୀ ମୋ ମୁହଁକୁ ଚାହୁଁନାହାନ୍ତି। ମୋ ଶଙ୍ଖା ପିନ୍ଧିଛି ସତ, ହେଲେ ସ୍ତ୍ରୀ ହେଇନି। ସିନ୍ଦୁର ପିନ୍ଧିଛି ସତ, ହେଲେ ସୁହାଗ।
ମୋ ସାଙ୍ଗରେ। ଆରେ, 24 ବର୍ଷ ପୋଷିଛି, ଏବେ କଣ ତୋତେ ପୋଷି ପାରିବିନି? ଦରକାର ନାହିଁ, ଦରକାର ନାହିଁ ଶାଶୁଘର, ଦରକାର ନାହିଁ ସ୍ୱାମୀ। ଆ ମୋ ସାଙ୍ଗରେ ଆ, ଆ ମୋ ସାଙ୍ଗରେ।
ବୋହୂ, କୁଆଡେ ଯାଉଛୁ ବୋହୂ? ତୁ କୁଆଡେ ଚାଲି ଯାଉଛୁ? ସତରେ କଣ ତୁ ଏ ଘର ଛାଡି ଚାଲି ଯାଉଛୁ?
ଆଉ ଏଠି ରହିଲେ କଣ ମାଡ଼ ଖାଇ ଖାଇ